ମାମୁଁ ତ କହୁଥିଲେ ଠିକ୍ ସମୟରେ ଆସିବେ ବୋଲି। ଅପେକ୍ଷା କରି କରି ଗୋଟେ ଘଣ୍ଟା ହେଇଗଲାଣି, ଆସୁନାହାନ୍ତି କ'ଣ ପାଇଁ? ତାମାନେ ମୋତେ ବିବାହ କରିବେନି ବୋଲି ଏମିତି ଗୋଟେ ମିଛ ପ୍ରହସନର ନାଟକ ନୁହେଁ ତ?
ସରି, ଆଜି ଆମର ଟିକେ ଲେଟ୍ ହେଇଗଲା।
ହଁ।
ଏମିତି ଦେଖୁଛନ୍ତି କ'ଣ, ଚିହ୍ନି ପାରୁନାହାନ୍ତି କି?
ହଁ, ଚିହ୍ନି ପାରୁଛି, ଜାଣି ବି ପାରୁଛି।
ମୋ ବିଳମ୍ବ ଦେଖି ଆପଣ ଭାବିଥିବେ ମୁଁ ଆସିବିନି ବୋଲି।
ନାଇଁ, ସେ କଥା ଭାବୁନଥିଲି। ଭାବୁଥିଲି ତପସ୍ୟାକୁ ପାଇବାକୁ ହେଲେ ଆହୁରି କେତେ ମୋତେ ତପସ୍ୟା କରିବାକୁ ପଡ଼ିବ।
ଆରେ, ତପସ୍ୟା କ'ଣ ପାଇଁ କରିବେ? ମୁଁ କୋଉ ସ୍ୱର୍ଗର ଅପ୍ସରୀ ନା ପରୀ ରାଇଜର ନୀଳ ପରୀ?
ସେଦିନ ରାତିରେ ମୁଁ ତମକୁ ଭଲ ଭାବରେ ଦେଖିପାରିନଥିଲି। ଝାପ୍ସା ଆଲୁଅରେ ତମ କଣ୍ଠସ୍ୱର ଯାଦୁ ମୋ ଦେହର ଯନ୍ତ୍ରକୁ ଅନେକାଂଶ ଦୂରୀଭୂତ କରିଥିଲା। ଅଟୋରେ ବସି ଗଲାବେଳେ ତମ ହାତର ସ୍ପର୍ଶ ମୋତେ ଆତ୍ମୀୟତାର ସ୍ୱାଦ ଚଖେଇଥିଲା।
କେଇଟା ରାତିର ସାଥୀ ଭିତରେ ମୋତେ ଜୀବନସାଥୀ କରିବାର ନିଷ୍ପତ୍ତି ନେଇସାରିଲେଣି, ଆଉ ବାରମ୍ବାର ଦେଖାଇଥିଲେ ଅଧିକ କ'ଣ ହେଇଥାନ୍ତା?
ଭାବୁଛି ଏମିତି ଗୋଟେ ସାକ୍ଷାତକାର ଆବଶ୍ୟକତା ପଡ଼ିନଥାନ୍ତା।
ସିଏ ସେହି ଭଦ୍ରିଖିଆ ଟୋକା, ଯିଏ ଗାଁରୁ ଯାଇ ବନ୍ଦୀ ହୁଅନ୍ତି ଗାନ୍ଧୀ ଛକରେ। ଯିଏ ବାହା ହେବ ସିଏ ମରିବ, ତେଣୁ ଶ୍ୱଶୁର ଘରକୁ ତାଙ୍କର 100 ସଲାମ। ନିଜ ଠିକଣା ତାଙ୍କୁ ଅଜଣା, କାରଣ ସେ ବଡ଼ଦାଣ୍ଡର ଭିକାରୀ ଆଉ ଗଙ୍ଗାଠୁ ପବିତ୍ର ତାଙ୍କ ଗଙ୍ଗଶିଉଳି। ତାଙ୍କ ଝୁମୁକା ଝାଉଁବଣରେ ହଜିଯିବା ପରେ ସେ ଭାୟା ଦୂରଦର୍ଶନ ଭୁବନେଶ୍ୱର ହୋଇ କାର୍ଗିଲକୁ ବି ଜାଳିପାରନ୍ତି।
ଆରେ, କେମିତି ଆବଶ୍ୟକ ନାହିଁ ତପସ୍ୟା, ସେ ଗର୍ଭ ପରା।
ଏଇ, ସେ ଗର୍ଭ ମୋର ପାପ ଗର୍ଭ, ପାପ ଗର୍ଭ ମୋର ପାପ ଗର୍ଭ। ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା। ଏ ଦେଖନ୍ତୁ ନା, ବିଧାତାର କି ବିଚିତ୍ର ସଂଯୋଗ। ଅତୀତରେ ଯେମିତି ଗୋଟେ ରାତି ସାହା ହେଇ ମୁଁ ଆପଣଙ୍କୁ ଗୁଣ୍ଡା କବଳରୁ ରକ୍ଷା କରି ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଆସିଥିଲି, ବର୍ତ୍ତମାନ ସେମିତି ଗୋଟେ ରାତିରେ ସାହା ହେଇ ଆପଣ ମୋତେ ଏଇ ନରସିଂହ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ପରସ୍ପରଙ୍କ ଋଣ ସୁଝିଗଲା ନା?
ଯାହା ତମେ ଭାବିପାର।
ଆଜି ମୋ ଚିକିତ୍ସା ପାଇଁ ଆପଣ ସବୁ ଟଙ୍କା ଖର୍ଚ୍ଚ କରିଛନ୍ତି। କୁହନ୍ତୁ, କେତେ ଖର୍ଚ୍ଚ କରିଛନ୍ତି ମୋ ପାଇଁ?
ପ୍ଲିଜ ତପସ୍ୟା, ପ୍ଲିଜ।
ଫେରେଇ ଦେବି ସବୁ ଟଙ୍କା ଆପଣଙ୍କର ମୁଁ।
ଆରେ, କଣ କଲେ ତମେ ଖୁସି ହବ ମତେ କହୁନ? କଣ କଲେ ତମେ ଖୁସି ହବ? ନିଜ ଇଚ୍ଛାରେ ଝିଅ ବାହା ହେବାର କଣ ଭୁଲ ହେଇଯାଇଛି? କଣ କଲେ ତମେ ଖୁସି ହବ? ଯେମିତି ଭୁଲ ପାଇଁ ଦଣ୍ଡ ଥାଏ, ପାପ ପାଇଁ ପ୍ରାୟଶ୍ଚିତ ଥାଏ, ସେମିତି କଣ କରିବି ମୁଁ? ଆଖି ତାଳି ଅନ୍ଧ ହେଇଯିବି ନା ହାତ ଗୋଡ଼ କାଟି ପଙ୍ଗୁ କରିଦେବି? ନା ମୁଁ ତମ ଗୋଡ଼ ଧରୁଛି ତପସ୍ୟା, ପ୍ଲିଜ।
କେବେ ମଞ୍ଚର ଟ୍ରାଜେଡ଼ି କିଙ୍ଗ୍ ତ ଆଉ କେବେ ରୋମାଣ୍ଟିକ୍ ରଙ୍ଗିଲା ଟୋକା। ଯଲିଉଡର ସୋବର୍ ବୟ ସୁବାସ ବେହେରାଙ୍କ ପାଇଁ ସଫଳତାର ସଂଜ୍ଞା ହେଉଛି କେବଳ ସଂଘର୍ଷ ଆଉ ସଂଘର୍ଷ। ପିଲାଟି ଦିନରୁ ଖୁବ୍ ମେଧାବୀ ଛାତ୍ର ଥିଲେ ସୁବାସ। ମ୍ୟାଟ୍ରିକରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ରାଉରକେଲା ଚାଲି ଯାଇଥିଲେ ଇଞ୍ଜିନିୟରିଂରେ ଡିପ୍ଲୋମା କରିବାକୁ। ସେଠାରୁ ସଫଳତାର ସହ ପାସ୍ କରି ଚାକିରି ଆରମ୍ଭ କରିଥିଲେ ଷ୍ଟିଲ୍ ପ୍ଲାଣ୍ଟରେ। କିନ୍ତୁ ବିଧିର ବିଧାନ ଥିଲା କିଛି ଭିନ୍ନ। ରାତିରେ ପ୍ଲାଣ୍ଟରେ ଘଟିଲା ଦୁର୍ଘଟଣା ଆଉ ସମାନ କାରଣରୁ ସୁବାସ ଚାକିରି ହରାଇ ବସିଲେ। ହସଖୁସିରେ ଗଡ଼ୁଥିବା ଜୀବନ ରଥକୁ ହଠାତ୍ ପଶି ଆସିଲା ଆଶଙ୍କା ଓ ଅନଟନର କଳା ବାଦଲ। ବାସ୍, ଏହିଠାରୁ ବଦଳିଗଲା ଜୀବନର ସଂଜ୍ଞା ଆଉ ଆରମ୍ଭ ହେଲା ସଂଘର୍ଷର ସଲାମି ଯାତ୍ରା। ପରିବାର ପରିଜନ ନାନା କଥା କହିଲେ। ପରିସ୍ଥିତିର ନିର୍ଘାତ ଚାପ ସତ୍ତ୍ୱେ ହାର ମାନିବାର ମୁଡ୍ରେ ନଥିଲେ ସ୍ଥିର ଓ ଦୃଢ଼ ସୁବାସ। ଘରକୁ ଫେରିବା ବଦଳରେ ଇସ୍ପାତ ନଗରୀରେ ହିଁ ଖୋଜିଲେ ବଞ୍ଚିବାର ରାହା।
ଆମ ସମାଜ ଯାତ୍ରା କଳାକାରଙ୍କୁ ଭଲ ପାଏ। ରାତିରେ ତାଙ୍କ ଅଭିନୟ ଦେଖିଲେ ତାଳି ମାରେ, ବା ବା କହେ, ପ୍ରଶଂସା କରେ, ପୁରସ୍କାର ଦିଏ। କିନ୍ତୁ ରାତି ପାଇଗଲେ କାହିଁକି କେଜାଣି ଆମ ସମାଜର କିଛି ଲୋକ ଆମକୁ ଘୃଣା କରନ୍ତି। ସେଟା ଭାରି ଅଫସୋସ। ରହିବା ପାଇଁ ଘର ଦେବେ, କିନ୍ତୁ ତାଙ୍କ ଲାଟ୍ରିନ୍ ବ୍ୟବହାର କରିବା ପାଇଁ ଦେବେନି। ଦୁଃଖ ଲାଗେ। ତଥାପି ଏଇ ଯାତ୍ରାକୁ ପ୍ରଫେସନ୍ କରିକି ମୁଁ କହୁଛି, ମୋ ବଞ୍ଚିବାର ଜୀବନଶୈଳୀକୁ ଅନେକ କିଛି ପରିବର୍ତ୍ତନ କରିଛି। ମୋ ବାବା ମୋତେ ମାଟି ଖୋଳି ପାଠ ପଢ଼ୁଥିଲେ, ବହୁତ କଷ୍ଟ କରୁଥିଲେ। ଦିନେ ସମୟ ଥିଲା 2200 ଟଙ୍କା ସୋସାଇଟି ଲୋନ୍ ସୁଝି ନ ପାରିକି ଆମ ଜମିଟା ନିଲାମ ହେଇଯାଉଥିଲା। ଦିନେ ସମୟ ଥିଲା ମୋ ତଳ ଭଉଣୀର ଟ୍ୟୁମର୍ ଅପରେସନ୍ କରିବା ପାଇଁ ଆମ ପାଖରେ 5 ପଇସା ନଥିଲା। କିନ୍ତୁ ଆଜିର ସମୟରେ ସେମାନଙ୍କୁ ବହୁତ ଉଚ୍ଚରେ ରଖିଛି।
ଉଚ୍ଚଶିକ୍ଷିତ ଇଞ୍ଜିନିୟର ସାଇକେଲ ଖଣ୍ଡେ ଧରି ଷ୍ଟିଲ୍ ସିଟିର ଏମୁଣ୍ଡରୁ ସେମୁଣ୍ଡ ଯାଏ ଫିଦିନ ବୁଲିଲେ ମୁଠେ ଖାଇବା ଓ ମୁଣ୍ଡ ଗୁଞ୍ଜିବାର ନିର୍ଭରଯୋଗ୍ୟ ଆଶ୍ରୟସ୍ଥଳୀ ସନ୍ଧାନରେ। ବହୁ ରାତି ବି କଟିଲା ଖାଡ଼ା ଉପବାସ ଆଉ ବିନା ନିଦରେ। ତେବେ ଖାଲି ରହୁଥିବା ପକେଟ ଏଇଠି ହିଁ ସୁବାସଙ୍କୁ ଧରାଇଲା ବଞ୍ଚିବାର ରାସ୍ତା ଓ ତିଷ୍ଠିବାର କଳା। କେବେ ଖାଉଥିବା ଆଉ କେବେ ଅଖିଆ ରହୁଥିବା ଏଇ ଦିଗହରା ମଣିଷଟି ବିଭିନ୍ନ ଷ୍ଟେଜ୍ ଶୋରେ ଭାଗ ନେଇ ପ୍ରଥମେ ନିଜ ପେଟ ପାଇଁ ଯୋଗାଡ଼ କରନ୍ତି ଦିମୁଠା ଦାନା। ନାଟକ ପ୍ରତି ପିଲାବେଳୁ ରହିଥିବା ରୁଚି ମଧ୍ୟ ଏହି କଷ୍ଟସାଧ୍ୟ ସ୍ଥିତିକୁ ଅତିକ୍ରମ କରିବାରେ ବେଶ୍ ସହାୟକ ହୋଇଥିଲା। ସାଇକେଲ ଖଣ୍ଡେ ଧରି ଏମିତି ରୀତିମତ ସଂଘର୍ଷ ଜାରି ରହିଥିବା ବେଳେ ହଠାତ୍ ବନ୍ଧୁଙ୍କଠାରୁ ଶୁଣିଲେ ନୂଆ ଅଭିନେତା ସନ୍ଧାନରେ ଅଡିସନ୍ କରୁଛି ମଡର୍ଣ୍ଣ ଅପେରା, ତା ପୁଣି ଷ୍ଟିଲ୍ ସିଟିରେ। ଶୁଣିବା ମାତ୍ରେ ହିଁ ସୁବାସଙ୍କ ସାଇକେଲ ଛୁଟିଥିଲା ଅଡିସନ୍ ସ୍ଥଳୀକୁ। ପ୍ରଥମ ଦେଖାରେ ମଡର୍ଣ୍ଣ ଅପେରା ମାଲିକଙ୍କୁ ଆନମନା କରିଦେଇଥିଲା ସୁବାସଙ୍କ ଜୀବନ୍ତ ଅଭିନୟ। ସିଧାସଳଖ ଅଫର ମିଳିଥିଲା ନେଗେଟିଭ ଚରିତ୍ର ପାଇଁ। ଆଉ ସେହି ବର୍ଷ ହିଁ ସୁବାସଙ୍କର ହୋଇଥିଲା ବିଧିବଦ୍ଧ ଯଲିଉଡ ପ୍ରବେଶ। ତେବେ କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ନାଟକ ବେଦୀକୁ ସୁନ୍ଦର ବଉଳପାଟ। ଏଥିରେ ସେ ଖଳନାୟକ ଭାବେ ଅଭିନୟ କରୁଥିଲେ। ତେବେ ରିହର୍ସଲ ବେଳେ ନାୟକ ଚରିତ୍ର କରୁଥିବା ଅଭିନେତା ଇଂରାଜୀ ଡାୟଲଗ ଠିକ୍ ଭାବେ କହିପାରୁନଥିବାରୁ ନିର୍ଦ୍ଦେଶକଙ୍କ ପରାମର୍ଶରେ ସେହି ନାଟକର ନାୟକ ଭାବେ ଏଣ୍ଟ୍ରି କଲେ ସୁବାସ। ତାପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଯଲିଉଡର ଏହି ସୁପରଷ୍ଟାର। ନିଜ ନିଆରା ଅନ୍ଦାଜର ଅଭିନୟ, ଆବେଗଭରା ଶାରୀରିକ ଭାଷା ଓ ଅନର୍ଗଳ ଡାଇଲଗ ଡେଲିଭରିର ସ୍ୱତନ୍ତ୍ର କ୍ଷମତା ଯାତ୍ରା ଇଣ୍ଡଷ୍ଟ୍ରିରେ ସୁବାସଙ୍କୁ ଦେଇଛି ଜଣେ ସମର୍ଥ ସାରଥୀର ପରିଚୟ। ମଞ୍ଚରେ ଦର୍ଶକଙ୍କ ଦିଲ୍ ଜିତିବା ସହ ବହିକୁ ନିଜ କାନ୍ଧରେ ବୋହି ହିଟ୍ କରୁଥିଲେ ସୁବାସ।
ମାର ମାର ମଖ।
ଆରେ ବାह, ସେଦିନ ରାତିରେ ମୁଁ ଯେତେବେଳେ ଆପଣଙ୍କୁ ଭଲ ଭାବରେ ଚିହ୍ନି ପାରିନଥିଲି, ଆପଣଙ୍କର ଭୁଲ ହବନି କେମିତି?
ଭାବିନିଅ ତମ ଲାଗି ମୁଁ ମରିଗଲି ଆଉ ମୋ ଲାଗି ତମେ ବି ମରିଗଲ, ବାସ୍।
ଖୋଲିଦେବି ଏ ଶଙ୍ଖା, ପୋଛିଦେବି ଏ ସିନ୍ଦୁର, ଆଉ ଏ ଦୁନିଆକୁ ଦେଖେଇ ଦେଇଯିବି ବଞ୍ଚି ଥାଉ ଥାଉ ସ୍ୱାମୀକୁ କେମିତି ମାରି ଦିଆଯାଏ।
ଆରେ ମୁଁ ତ କହୁଛି ମାରିଦିଅ ମତେ।
ମେଧାବୀ ଛାତ୍ରରୁ ଇଞ୍ଜିନିୟର ହୋଇ ସୁଦ୍ଧା ଦିନେ ବିଫଳତାର ରାସ୍ତାରେ ଛଟପଟ ହେଉଥିବା ଏହି ପ୍ରତିଭାବାନ ଅଭିନେତା ମୁକ୍ତାକାଶ ଯାତ୍ରାର ରଙ୍ଗୀନ ଆଲୋକମାଳାରେ ଏତେ ହଜିଗଲେ ଯେ ବାହାର ଦୁନିଆ ସମ୍ପର୍କରେ ଖବର ରଖିବାକୁ ଫୁର୍ସତ ହିଁ ନଥିଲା।
ଆର୍ଟିଷ୍ଟ ଭଲ, ଯାତ୍ରା ଆର୍ଟିଷ୍ଟ ବି ଭଲ, କିନ୍ତୁ ଭାରି ଯନ୍ତ୍ରଣାଦାୟକ, ସମସ୍ତେ ଟେକଲ୍ କରିପାରିବେ ନାହିଁ। ଜଣେ କଳାକାର ହେବା ଭାବୁଛି ବହୁତ ଯନ୍ତ୍ରଣାଦାୟକ। ତା ଅନ୍ତରର ଯନ୍ତ୍ରଣା ସେ କାହାକୁ କହିପାରେନି, ଇମାଜିନ୍ କରିପାରିବେନି। 365 ଦିନରୁ 345 ଦିନ ଆମେ ଲାଇନ୍ରେ କାମ କରୁଛୁ। ମୋ ଲାଷ୍ଟ ସାନ ଭଉଣୀ ଗଲା ମେ 18ରେ, 3 ମାସ ଆଗରୁ ମୁଁ ମାଲିକଙ୍କୁ କହିଛି ମୁଁ ଛୁଟି ନେବି। ସେଥିପାଇଁ ଗୋଟେ ଆର୍ଟିଷ୍ଟ ବି ପ୍ରିପେୟାର କରାହେଇଛି, ଗୋଟେ ଦିନ ପାଇଁ ସେ ମୋ ରୋଲ୍ କରିବ। ମାଲିକ ଛାଡ଼ିବାକୁ ରାଜି, ମ୍ୟାନେଜର ଛାଡ଼ିବାକୁ ରାଜି, କିନ୍ତୁ କମିଟି ବାଲା ମନା କଲେ ଆମେ ସେ ନାଟକ କରିବୁ ନାହିଁ। ସେଦିନ ମୋ ଭଉଣୀ ବାହାଘର, ମୁଁ ଗୋଟିଏ ବୋଲି ଭାଇ, ମୋ ସବା ସାନ ଭଉଣୀ ବାହା ହେଉଛି, ଅଚାନକ ଜଣା ପଡ଼ିଲା। ମୁଁ କହିଲି, ଡାକିଲି, ଦେଖନ୍ତୁ ଆଜ୍ଞା, ମୋ ଲାଷ୍ଟ ଭଉଣୀ ବାହାଘର, ଆଉ ମୋତେ ଯିବାକୁ ପଡ଼ିବ କମ୍ପଲସରି। ତା ଭିତରେ କିଏ ଦିମାଗ ଦେଖିଲା, ନିଆଁ ଲଗେଇଦେବୁ, କିଏ କହିଲା ଅମୁକ କରିଦେବୁ, ସମୁକ କରିଦେବୁ। ହେଡ଼ମାଷ୍ଟର ଥାଆନ୍ତି ସେଠି, ସେ ସ୍ୱରରେ କହିଲି, ସାର୍, ଆପଣଙ୍କର କ'ଣ ଝିଅ ନାହିଁ? ଗୋଟେ ଭଉଣୀର ଭାଇ ଆପଣମାନଙ୍କୁ ହାତ ଯୋଡ଼ୁଛି, ଗୋଟେ ବାପର ପୁଅ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀ ବାହାଘର କରିବା ପାଇଁ ମୋତେ ଗୋଟିଏ ଦିନ ସମୟ ଦିଅ। ମୋ ଭୋ ହୋଇ କାନ୍ଦିଛି। ଗୋଟେ ଏମିତି ମାନେ କଳାକାର ଜୀବନ ଇଏ।
ହଠାତ୍ ଦିନେ ଖବର ମିଳିଲା ଘରେ ସ୍ଥିତି ଜମାରୁ ଠିକ୍ ନାହିଁ। ଋଣ ବୋଝରେ ଜମି ସବୁ ବନ୍ଧା ପଡ଼ିଛି, ସେପଟେ ସାନ ଭଉଣୀ ପେଟରେ ଟ୍ୟୁମର ହୋଇଛି, କିନ୍ତୁ ପଇସା ନଥିବାରୁ ଅପରେସନ ହୋଇପାରୁନି। ଏକଥା ଶୁଣିବା ପରେ ଯାତ୍ରା ମନସ୍କ ସୁବାସଙ୍କ ମନ ଆଉ ରଙ୍ଗ ଓ ରଙ୍ଗୀନ ଆଲୋକର ଭିଡ଼ରେ ସ୍ଥିର ରହିଲା ନାହିଁ। ମାଲିକଙ୍କ ଅନୁମତି ନେଇ ରାତିରେ ନାଟକ ସାରି କିଛି ଟଙ୍କା ଧରି ସିଧା ଚାଲିଲେ ନିଜ ଘରକୁ। ଏକଦମ ଭୋରରୁ ଘର କବାଟ ବାଡ଼େଇବା ପରେ ଦ୍ୱାର ଖୋଲିଲେ ରୋଗିଣା ଭଉଣୀ। 3 ବର୍ଷ ପରେ ଭାଇକୁ ଦେଖି ଭଉଣୀ ଖୁସିରେ ଆଉ କୋହକୁ ସମ୍ଭାଳି ପାରିଲେ ନାହିଁ। ଛଳଛଳ ଆଖିରେ ଡାକି ପକାଇଲେ, ବୋଉ, ଭାଇ ଆସିଛି। ଡାକ ଶୁଣି ବାପା ମା ବି ଚାଲି ଆସିଲେ। ବାପା ମନ ଇଚ୍ଛା ଗାଳି ଦେଇଗଲେ ଆଉ ସବୁକିଛି ମୁଣ୍ଡପାତି ସହିନେଲେ ସୁବାସ। ସାଥିରେ ନେଇଥିବା ଟଙ୍କା ମାଆଙ୍କୁ ଧରାଇବା ପରେ ଘରୁ ପୁଣି ଫେରିଥିଲେ ଯଲିଉଡକୁ। ସେବେଠାରୁ ଘରର ଦାୟିତ୍ୱ ସହ ଯାତ୍ରା ଅଭିନୟ ଏକାଠି ଚାଲିଛି। ଆଉ ଗୋଟିଏ ପରେ ଅନ୍ୟ ଏକ ହିଟ୍ ବହି ଦେଇ ଚାଲିଛନ୍ତି the one and only Subas Behera.
Ragini, ମରିବା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ଅଛି, ତମେ ପୂରଣ କରିବ?
କୁହ, ପୂରଣ କରିବାକୁ ନିଶ୍ଚୟ ଚେଷ୍ଟା କରିବି।
ମୁଁ କ'ଣ କହୁଥିଲି କି ରାଗିଣୀ, ତମେ ମୋତେ ବାହା ହେଇଥିଲେ ମାନବ ମହାପାତ୍ର ଘରକୁ ବୋହୂ ହେଇ ଯାଇଥାନ୍ତ। ସେଇଟା ତ ହେଇପାରିଲାନି। ତେଣୁ ମୁଁ ଚାହୁଁଛି ତମେ ମୋ ସାନ ଭାଇ ରାଜକୁ ବିବାହ କରି ସେ ଘରକୁ ବୋହୂ ହେଇଯାଅ।
କ'ଣ କହିଲ? ରାଜ ମହାପାତ୍ର ତମ ଭାଇ?
ହଁ।
ନା, ମୁଁ ତମର ଶେଷ ଇଚ୍ଛା ପୂରଣ କରିପାରିବିନି। ରାଜ ମହାପାତ୍ର ଭଳି ଅମଣିଷକୁ ବାହା ହେଇ ମୁଁ ସାରା ଜୀବନ ମରିପାରିବିନି।
ଏ ରାଗିଣୀ, ଆରେ ମଣିଷ କଥାରେ ବଣର ପଶୁପକ୍ଷୀ ବଦଳି ଯାଉଛନ୍ତି, ରାଜ ତ ମଣିଷ। ତମ ଭଳି ପରଶମଣି ଚାହିଁଲେ ସେ ନିଶ୍ଚୟ ଭଲ ମଣିଷ ହେଇଯିବ।
ମୁଁ ମନା କଲା ପରେ ମତେ ବାଧ୍ୟ କରୁଛ କାହିଁକି?
କାହିଁକି ନା ମୁଁ ମୋ ମା କୂଳରେ ବସିବାକୁ ଚାହେଁ। ଚାଲୁ ଚାଲୁ ମୁଁ ତ ଆସି ମଶାଣି କୂଅରେ ପହଞ୍ଚି ଗଲିଣି। ଆଉ କେଇଟା ଦିନ ପରେ ମୋ ଜୋଇ ଚଳିବ। ହେଲେ ଏବେ ଯାଏ ମୋତେ ମା କୂଳ ମିଳିଲାନି। ମୋତେ ମୋ ମା କୂଳ ଦରକାର ରାଗିଣୀ, ଆଉ ମୋ ମାର ତମେ ଦରକାର, ମୋ ମନର ରାଣୀ ରାଗିଣୀ ଦରକାର।
କ'ଣ କହିଲ? ତମେ ମତେ ଦାନ କରିଦବ?
ରାଗିଣୀ, ରଘୁ ରାଜାଙ୍କ କଥା ଶୁଣିଛ? ବୁଢ଼ା ବ୍ରାହ୍ମଣ କଥା ରଖି ରାଜା ରଘୁ ନିଜର 99 ରାଣୀକି ଦାନ କରିଦେଇଥିଲେ। 99 ରାଣୀକି ଦାନ କରିସାରିବା ପରେ ସୂର୍ଯ୍ୟବଂଶ ରଘୁବଂଶ ହେଲା। ଏତେ ବଡ଼ ଲୋଭ ମୋର ନାହିଁ ରାଗିଣୀ। ମୁଁ ଖାଲି ତମକୁ ମୋ ଭାଇକି ଦାନ କରି ମୋ ମା କୂଳରେ ଟିକେ ବସିବାକୁ ଚାହୁଁଛି। ପ୍ଲିଜ ରାଗିଣୀ, ମନା କରନି, ମତେ ମୋ ମା କୂଳରେ ବସିବାକୁ ଦିଅ। ଏତିକି ଶେଷ ଇଚ୍ଛା ମୋର ପୂରଣ କର ରାଗିଣୀ। ମତେ ମୋ ମା କୂଳରେ ବସିବାକୁ ଦିଅ।
ନିଜ 26 ବର୍ଷର କ୍ୟାରିୟରରେ ଭଦ୍ରକର ଏହି ଲୋକାଲ ଟୋକା ତାରିଣୀ, କୋଣାର୍କ, ବାଣେଶ୍ୱରୀ, ଗୌରୀ, ତୁଳସୀ ଓ ରଙ୍ଗମହଲ ଭଳି ଗଣନାଟ୍ୟରେ ଅଭିନୟ କରି ବାହାଦେବୀ ତୋତେ ରାଜା ପୁଅକୁ, ସିନ୍ଦୁର କାନ୍ଦୁଛି ଓଢ଼ଣୀ ତଳେ, ଭାଙ୍ଗିଗଲା ମୋର ମନ ଆଇନା, ବାଇ ଚଢ଼େଇର ସୁନା ସଂସାର, ବେଦୀକୁ ସୁନ୍ଦର ବଉଳ ପାଟ, ନଈ ସେପାରି କନକ ଗୋରୀ, ବାଜି ରହିଲା ତା ସାନ ଭଉଣୀ, ଝୁମୁକା ହଜିଲା ଝାଉଁ ବଣରେ, କାର୍ଗିଲ ଜଳୁଛି, ମୁଁ କେନ୍ଦ୍ରାପଡ଼ାର ଝିଅ, ଦୂରଦର୍ଶନ ଭୁବନେଶ୍ୱର, ବନ୍ଦୀ ଆମେ ଗାନ୍ଧୀ ଛକରେ, ସତୀ ଅସତୀ ମହାସତୀ, ଆମ୍ମା ଏ ରୁଟି ଦେ, ସାବିକୁ ସବାରି ସାତ ସପନ, ଡାକ ବଙ୍ଗଳା, ମୁଁ ଜମା କାନ୍ଦିବିନି, ଛାତିରେ ଜଳୁଛି ଜୁଇ ମୋର, ସବୁ ପର ଲୁହ ନିଜର, ଚାରି ଛକର ତିନି ଝିଅ, ଅର୍ଦ୍ଧାଙ୍ଗିନୀ, ମାୟା ମେମ୍ ସାହେବ, ସିନ୍ଦୁର ପିନ୍ଧିବି ବିଧବା ହେଲେ, I am Don, କିଏ କଲା ମୁନିକୁ ବଦନାମ, ଧଳା ସିନ୍ଦୁର, ଯୁଗେ ଯୁଗେ ଜଗନ୍ନାଥ, ଅଜବ କାହାଣୀ, ତୁଳସୀ ଧର୍ମର ସ୍ତ୍ରୀ, ମୋ ଠିକଣା ମୋତେ ଅଜଣା, ଶହେ ମାନସିକ ତୋରି ପାଇଁ, ସ୍ତ୍ରୀମାନେ ସାବଧାନ, ଯିଏ ବାହା ହେବ ସିଏ ମରିବ, ତୋ ଚାରି ଖୁରାକୁ ଜୁହାର, କଥା ଉଠିଛି ତୋ ନାଁରେ, ଶ୍ୱଶୁର ଘରକୁ ଶହେ ସଲାମ, ଏଠି ସବୁ କିଣା ପ୍ରେମ ମାଗଣା, ଜାତି ଜାତକ ଯୌତୁକ, ଅଧେ ତୋର ଅଧେ ମୋର, ସବୁ ମାୟାରେ ବାୟା, ମିଛୁଆ ରାଧୁଆ ଗପ ସରିଲା, ଏମିତି ରାତି ସେ କେମିତି ସାଥୀ, ବାହା ହୋଇଛ ନା ବାଡ଼ୁଆ ଅଛ, ରଙ୍ଗିଲା ଟୋକା, ସବୁ ଉପରବାଲାର ଖେଳ, ସ୍ୱାମୀ ସିନ୍ଦୁର ସତ ଲାଗୁନି, ଦେଖିଲେ ଜାଣିବ ଦରଦ କେତେ, ଧରମ ସ୍ତ୍ରୀ, ହ୍ୟାଲୋ ମ୍ୟାଡ଼ାମ, ସାଥୀ ଆସିଥିଲା ରାତିକ ପାଇଁ, ରାତି ଆସିଲେ ଛାତି ଥରେ, ଆଖିରୁ ଆରମ୍ଭ ଓଠରେ ଶେଷ, ମୁଁ ସେଇ ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ ଭଳି ବହୁ ହିଟ୍ ନାଟକ ଦେଇଛନ୍ତି। Bureau report, Odisha Reporter.